ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପାଇଁ ବହୁତ ବଢ଼ିଆ ବେହତରିନ ଆପଣଙ୍କୁ ଜବ୍ ଅପଡେଟ୍ ନେଇକି ଆସିଛି ମୁଁ। ଏଥିରେ ଯେମିତିକି ଦେଖିପାରୁଛନ୍ତି ସ୍କ୍ରିନ୍ରେ, ନାଲକୋ ତରଫରୁ ବହୁତ ବଢ଼ିଆ ଆପଣଙ୍କର ଜବ୍ ଅପଡେଟ୍ ନେଇକି ଆସିଛି। ଦୁଇ ଗୋଟି ଜବ୍ ଅପଡେଟ୍ ଏଥିରେ ଆସିଛି। ଆପଣ ନିଶ୍ଚୟ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଆପଣଙ୍କର ସବୁ ପ୍ରକାର ଡାଉଟ୍ କ୍ଲିୟର ହେବ। ଆପଣଙ୍କୁ କେଉଁଠି ବି ଯିବାକୁ ଦରକାର ପଡ଼ିବନି। ଆମ ଚ୍ୟାନେଲରେ ଆମେ ଅଥେଣ୍ଟିକେଟ୍ ଜବ୍ ଅପଡେଟ୍ ଦେଉଛୁ। ସେ ଯୋଗୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଆପଣ କୁହନ୍ତୁ ଆମ ଚ୍ୟାନେଲ ବିଷୟରେ। ମୁଁ ଆପଣଙ୍କୁ ବର୍ତ୍ତମାନ ଯେଉଁ ନୋଟିଫିକେସନ୍ ସେ ଦେଖାଉଛି, ଏଠି ଆପଣଙ୍କ ଏଇଠି ଯେଉଁ ପ୍ରଥମ ଜବ୍ଟା ରହିବ, ଯେଉଁମାନେ ପର୍ସନ୍ସ ୱିଥ୍ ଡିସେବିଲିଟି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଇ ନୋଟିଫିକେସନ୍ ପ୍ରଥମ ନୋଟିଫିକେସନ୍ ଅଛି। ତାପରେ ସେକେଣ୍ଡ ନୋଟିଫିକେସନ୍ଟା ଯେଉଁମାନେ ITI କରିଛନ୍ତି ସେମାନଙ୍କ ପାଇଁ। ଏଇ ଦୁଇ ଗୋଟି ଜବ୍ ଅଛି। ଯଦି ଆପଣ ଭିଡ଼ିଓଟାକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଦେଖିଲେ ହିଁ ଆପଣଙ୍କର ପୁରା ଡାଉଟ୍ସ କ୍ଲିୟର ହେବ। ଆମର ଯେଉଁ PWD ପିଲାମାନେ ଅଛନ୍ତି, ପର୍ସନ୍ସ ୱିଥ୍ ଡିସେବଲ୍, ସେମାନେ ମଧ୍ୟ ରିକ୍ୱେଷ୍ଟ କରିଥିଲେ କି ଆମ ପାଇଁ କିଛି ଜବ୍ ଅପଡେଟ୍ ନେଇକି ଆସନ୍ତୁ। ସେ ଯୋଗୁଁ ମୁଁ ଏଇ ଜବ୍ ନେଇକି ଆସିଛି ସେମାନଙ୍କ ପାଇଁ ଖାସ କରି। ତାପରେ ଯେଉଁମାନେ ITI କରିଛନ୍ତି, ସେମାନଙ୍କୁ ମଧ୍ୟ ଏ ବହୁତ ବଢ଼ିଆ ସୁଯୋଗ ଅଛି। ବନ୍ଧୁଗଣ, ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି। ଯଦି ଆପଣ ଜବ୍ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ନାଁ, mobile number, district, state, date of birth, ଆପଣ ଏଇ ଯେଉଁ ଦେଖିପାରୁଛନ୍ତି ଡିସପ୍ଲେରେ ଯାହା ଯାହା ଲେଖା ହେଇଛି, ଏଇସବୁ ଲେଖିକି ଆପଣଙ୍କୁ କମେଣ୍ଟ ବକ୍ସରେ ଲେଖିବାକୁ ପଡ଼ିବ। ଲେଖିଲେ ଯେତେବେଳେ ଜବ୍ ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଡାଇରେକ୍ଟଲି ଜଣାଇ ପାରିବି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚୟ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ନାଁ, mobile number, district, state, date of birth। ଏଇଟା ରହିଲା ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା। ବର୍ତ୍ତମାନ ମୁଁ ଆପଣଙ୍କୁ ନୋଟିଫିକେସନକୁ ନେଇକି ଯାଉଛି। ଏଥିରେ ଆପଣଙ୍କର ଲାଷ୍ଟ ଡେଟ୍ 31/1/2000 ରଖାଯାଇଛି। ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିବ, special recruitment drive for persons with disability ପାଇଁ, ଏଠି ଦେଖିପାରୁଛନ୍ତି ତାର ନୋଟିଫିକେସନ୍ ବାହାରିକି ଆସିଛି। ସ୍ପେଶାଲ ରିକ୍ରୁଟମେଣ୍ଟ ଏଇଟା ରିକ୍ରୁଟମେଣ୍ଟ ଡ୍ରାଇଭ୍ ବାହାର କରିଛି ନାଲକୋ ପର୍ସନ୍ସ ୱିଥ୍ ଡିସାବିଲିଟି। ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ରଖାଯାଇଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ଗ୍ରେଡ୍ 3ରେ ଆପଣଙ୍କର 29,500 ବେସିକ୍ ରହିବ ଆପଣଙ୍କର। ତାପରେ ଏଥିରେ ଚାରିଟା ପୋଷ୍ଟ ରଖାଯାଇଛି। ତାପରେ second post junior accountant grade 2 ଆପଣଙ୍କର 36,500 ରହିବ। ଏଥିରେ ଗୋଟେ ପୋଷ୍ଟ ଅଛି। ଭ୍ୟାକେନ୍ସି ବ୍ରେକଅପ୍ ଆପଣଙ୍କର ଯେଉଁ PWD unreserved ଚାରିଟା ଆପଣଙ୍କର ରଖାଯାଇଛି, PWD unreserved ଗୋଟେ ରଖାଯାଇଛି। ଆପଣଙ୍କର ଅପର ଏଜ୍ ଲିମିଟ୍ 45 ରଖାଯାଇଛି। 31/1/2021 ସୁଦ୍ଧା ଆପଣଙ୍କର ବୟସ 45 ହେଇଥିବା ଦରକାର। ଆଉ ଯେଉଁ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ 50 ଇୟର୍ସ ହେଇଥିବା ଦରକାର। ଆପଣଙ୍କର କ୍ୱାଲିଫିକେସନ୍ ଏଥିରେ କ'ଣ ରଖାଯାଇଛି? Candidate should have pass BSc ହେଇଥିବା ଦରକାର। ଅନର୍ସରେ ଆପଣ କେମିଷ୍ଟ୍ରି ଯଦି BSc କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଲାବୋରେଟୋରୀ ଆସିଷ୍ଟାଣ୍ଟରେ ଆପଣ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ candidate should be a graduate with intermediate ICWA ICAI pass certificate having one year relevant service। ଏଇ ଯେଉଁ କ୍ୱାଲିଫିକେସନ୍, ଏଇଟା ଯଦି ଆପଣ ଫୁଲଫିଲ୍ କରୁଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। PWD ପିଲା ଓନ୍ଲି ଆପ୍ଲାଏ କରିବେ, ଆଉ ଅନ୍ୟ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର application shall be scrutinized as per the requisite criteria ବୋଲି କୁହାଯାଉଛି। ଏଥିରେ medical fitness, the placement of candidate company will be subject to the selected medically fit ବୋଲି କୁହାଯାଉଛି। ରିଜର୍ଭେସନ୍ ଆପଣଙ୍କୁ ରଖାଯାଇଛି କ୍ଲେମିଂ ବ୍ୟାଙ୍କ, ଆପଣଙ୍କର କ୍ୟାଟେଗୋରୀ ହିସାବରେ ଏଠି ରିଜର୍ଭେସନ୍ ରଖାଯାଇଛି। ଆପ୍ଲିକେସନ୍ ଫି ଆପଣଙ୍କୁ କ୍ୟାଣ୍ଡିଡେଟ୍ସ ଆର୍ ଏକ୍ଜାମ୍ପଟେଡ୍, କୋଇ କିଛି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। How to apply, ଆପଣଙ୍କୁ ନାଲକୋ ୱେବସାଇଟ୍ ଯେଉଁ ଦେଖେଇଥିଲି, ଏ ୱେବସାଇଟ୍କୁ ଆସିକି ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲାଏ କରିବା ସମୟରେ ଯଦି କିଛି ଡାଉଟ୍ସ ହୁଏ, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି। ଏଥିରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ 1/1/2021ରୁ ଆରମ୍ଭ ହେଇଯାଇଛି। ଲାଷ୍ଟ ଡେଟ୍ ଆପଣଙ୍କର 30/1/2021 ପର୍ଯ୍ୟନ୍ତ ରହିବ। ଲାଷ୍ଟ ଡେଟ୍ ଫର୍ ରିସିପ୍ଟ ଆପଣଙ୍କର 6/2/2021 ପର୍ଯ୍ୟନ୍ତ ରହିବ। ଏଇଟା ରହିଲା ଆପଣଙ୍କର ପ୍ରଥମ ଜବ୍, ଯେଉଁମାନେ ଫିଜିକାଲ ଡିସେବିଲିଟି ଅଛନ୍ତି। ଆପଣଙ୍କର ସେକେଣ୍ଡ ଜବ୍ ମଧ୍ୟ ବାହାରିକି ଅଛି। 10ଟା ଭ୍ୟାକେନ୍ସି ଅଛି ଏଥିରେ। ଭ୍ୟାକେନ୍ସି ଆପଣଙ୍କର ଅନରିଜର୍ଭ ପାଞ୍ଚଟା, SC ଗୋଟେ, ST ଦୁଇଟା, OBC ଗୋଟେ, ESM ପାଇଁ ଗୋଟେ ଅଛି। ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ଏଥିରେ candidate must have passed matriculation କୁହାଯାଉଛି। ITI ଆପଣ ଯଦି ପାସ୍ କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ ମେଟ୍ରିକୁଲେସନ୍ ୱିଥ୍ ITI। ଆପଣଙ୍କର 2 ଇୟର୍ସ ଏକ୍ସପିରିଏନ୍ସ ଏଥିରେ ମାଗୁଛି। ଆଉ ଆପଣଙ୍କର 36 ବର୍ଷ, 35 ବର୍ଷ ହେଇଥିବା ଦରକାର। 5 ଇୟର୍ସରେ ଆପଣଙ୍କ 38 ଇୟର୍ସ ହେଇଥିବା ଦରକାର। ଏଇଭଳି ଆପଣଙ୍କର operator boiler, operator boiler grade 2, operator boiler, operator boiler, operator boiler, operator boiler, ଏଇସବୁ ପୋଷ୍ଟ ପାଇଁ ଆମ ସୁପରିଟେଣ୍ଡେଣ୍ଟ JOT ପାଇଁ ପୋଷ୍ଟ ପାଇଁ ସେମାନେ ଭ୍ୟାକେନ୍ସି ବାହାର କରୁଛନ୍ତି। ଯଦି ଆପଣ ଏଇସବୁ ଫୁଲଫିଲ୍ କରୁଛନ୍ତି କ୍ରାଇଟେରିଆ, ତାହେଲେ ନିଶ୍ଚୟ ଆପଣ ଆପ୍ଲାଏ କରିପାରିବେ।
ଏଥିରେ ଆପଣଙ୍କର 12,000 ପର ମନ୍ଥ ଆପଣଙ୍କୁ ଦିଆଯିବ, ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ, ଆପଣଙ୍କୁ ପର ମନ୍ଥ ମିଳିବ ଯଦି ଆପଣ ଥରେ ସିଲେକ୍ସନ୍ ହେଇଯାଉଛନ୍ତି। ସେମିତି ଅଲଗା ଅଲଗା ପାଇଁ SOPT ପାଇଁ 15,500 ରଖାଯାଇଛି। ତାପରେ ଆପଣଙ୍କର ଆପଣ ଯେତେବେଳେ ସକ୍ସେସଫୁଲି କମ୍ପ୍ଲିଟ୍ କରିଦେବେ ଟ୍ରେନିଂ, ତାହେଲେ ଆପଣଙ୍କର 29,500 ଦରମା ରହିବ। ଆପଣଙ୍କର ଦରମା ଏଠି ଦିଆହେଇଛି, ଅପରେଟର ବଏଲର ପାଇଁ ଆପଣଙ୍କ 29,500, ଅପରେଟର ବଏଲର ଗ୍ରେଡ୍ 2 ପାଇଁ 31,500, ଅପରେଟର ଗ୍ରେଡ୍ 1 ପାଇଁ 34,400 ରଖାଯାଇଛି। ଆପଣଙ୍କୁ ଆପ୍ଲିକେସନ୍ ଫି ଏଥିରେ ₹100 ଦେବାକୁ ପଡ଼ିବ। SC, ST, PWD, ex serviceman candidate ପାଇଁ ଏକ୍ଜାମ୍ଟ କରାଯାଇଛି। ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ଅଫଲାଇନ୍ କିଛି ନାହିଁ। ଏଠି ହିଁ ଆପଣଙ୍କୁ ୱେବସାଇଟ୍କୁ ଆସିକି ଅନଲାଇନ୍ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଆପ୍ଲାଏ କରିବାର ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି, ନିଶ୍ଚୟ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଦେବି। ଆପଣଙ୍କର 1/1/2021ରୁ ଆରମ୍ଭ ହୋଇଯାଇଛି ଅନଲାଇନ୍ ପ୍ରକ୍ରିୟା। ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଅନଲାଇନ୍। 30/1/2021 ସୁଦ୍ଧା ଆପଣଙ୍କ ଲାଷ୍ଟ ଡେଟ୍ ରଖାଯାଇଛି। ହାର୍ଡ଼ କପି ରିସିଭ୍ କରିବାର ଆପଣଙ୍କର 6/2/2021 ସୁଦ୍ଧା ଆପଣଙ୍କୁ ହାର୍ଡ଼ କପି ପଠାଇବାକୁ ପଡ଼ିବ। ଏଠି ଡିକ୍ଲାରେସନ୍ ଫର୍ମ ଦିଆଯାଇଛି, ଏଟାକୁ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏଇଭଳିଆ ଦୁଇଟା ଜବ୍ ଥିଲା ନାଲକୋ ଡିପାର୍ଟମେଣ୍ଟ, ନାଲକୋ ଯେଉଁ କମ୍ପାନୀ ଅଛି ସେଇ ତରଫରୁ PWD ପିଲାମାନଙ୍କ ପାଇଁ। ତାପରେ ଯେଉଁମାନେ ITI 10th pass କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ। ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ତାକି ଅନ୍ୟ ପିଲାମାନେ ଜାଣିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।